ଓଡ଼ିଶା ଭଏସ୍।
କଂଗ୍ରେସ ଦଳ ଯେହେତୁ ତିର୍ତ୍ତୋଲ ଭଳି ଗୋଟେ ସେନ୍ସିଟିଭ ସେଠି ଆପଣଙ୍କୁ ଟିକେଟ୍ ଦେଇଛି, ଆପଣ ସରକାରୀ ଚାକିରି ଥିଲେ, ଏବେ ନିର୍ବାଚନ ଲଢ଼ିବେ, କିଭଳି ଭାବରେ ଆପଣ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ବିଷ୍ଣୁ ଦାସ ଅଛନ୍ତି ବା ରମାକାନ୍ତ ରାଜନୀତିରେ ଯଥେଷ୍ଟ ଅଭିଜ୍ଞତା ହେଇଗଲାଣି, କିଭଳି ଭାବରେ ତାଙ୍କୁ ମୁକାବିଲା କରିବେ, କ'ଣ ରଣନୀତି ରହିବ?
ଦେଖନ୍ତୁ, ପ୍ରଥମେ କହିବାକୁ ଗଲେ ମୁଁ ଗୋଟେ ରାଜନୀତି ପରିବାରରୁ ଆସିଛି। ମୁଁ ଜନ୍ମ ହେଲା ବେଳକୁ ମୋ ବାପା MLA ଥିଲେ। 1952ରୁ ଏଇ ସଦର, କଟକ ସଦର MLA ଥିଲେ। 1970ରୁ ଏଇ ଜଗତସିଂହପୁର MLA ଥିଲେ, ମିନିଷ୍ଟର ଥିଲେ, MP ବି ଥିଲେ। ତାଙ୍କ ସାଙ୍ଗରେ ରହି ତାଙ୍କୁ ଦେଖି ମୁଁ କିଛି ଭାବରେ ଅନୁପ୍ରାଣିତ ଥିଲି। ସେ କ'ଣ କରୁଛନ୍ତି, ଲୋକଙ୍କ ସେବା କେମିତି, ସେମାନେ ସବୁ ଗାନ୍ଧୀବାଦୀ ଭଳିଆ ଥିଲେ। ଏବଂ ଆପଣ ଯେଉଁ କହିଲେ ଯେ ସରକାରୀ ଚାକିରି କରିଥିଲେ, କାହିଁ ସରକାରୀ ଚାକିରି ଆମେ ଗଲୁ? ଯେହେତୁ ଆମକୁ ସେମାନେ ରାଜନୀତି ନ ପଡ଼ି ଗାନ୍ଧୀବାଦୀ ହିସାବରେ ଥିଲେ, ନାଇଁ ଆମେ ବେପାର କରି ପିଲା ବେପାର କରିପାରିବ, ପଇସା ଆମ ପାଖରେ ନାହିଁ କିମ୍ବା ଆମ ପାଖରେ ଚାଷ ଜମି ଏତେ ନାହିଁ ଚାଷ କରି ଅନ୍ୟ ଚଳିବାର, ବାବା ତେମେ ତ ନିଜେ ରୋଜଗାର କରି ନିଜେ ଚାଲ। ଗୋଟେ ଖୋଲା ଖୋଲି ଆଉ କହୁଛି ଆଜ୍ଞା, ସେଇଟା ଲୁଚେଇବା କଥା ନୁହଁ। ସେଥିପାଇଁ ବାଧ୍ୟ ହେଇକି ଆମେ ଚାକିରି କରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେଲୁ। ବର୍ତ୍ତମାନ ଯେତେବେଳେ ଦେଖିଲୁ ନାହିଁ, ଏଇ ମୁଁ ବର୍ତ୍ତମାନ ବାପା ଯିବା ପରେ ଏବଂ ଦେଖିଲି ଏଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେତେବେଳେ ସଂଗଠିତ ହେଲା, ଦେଖିଲି ନା ଏଠି ବହୁତ ଗୁଡ଼ିଏ କାମ ବାକି ରହିଯାଇଛି। ଯଦି ଆମକୁ କିଏ ଗୋଟେ ଜଣେ ଲିଡ଼ିଂ ନେଇକି ଆମକୁ ନିଜ ମାନେ ଉତ୍ସର୍ଗୀକୃତ କରିକି ନିଜ ଜୀବନକୁ ହଉ କିମ୍ବା ନିଜ ମାନେ ଜୀବିକା ହଉ କାମ ଟିକେ କରିବାକୁ ପଡ଼ିବ। ମୁଁ ସେଥିପାଇଁ ଚାକିରି ଛାଡ଼ିକି 1.5 ବର୍ଷ ହେଲା ଥିଲି ଏବଂ ମୋର
ରଣନୀତି ରହିବ ଏଇ ଯୋଉ ନିର୍ବାଚନରେ ଆପଣଙ୍କୁ ଜିତିବା ପାଇଁ କେତେ ଦୂର?
ରଣନୀତି ତ ଆପଣ ନିଜେ ଜାଣିଛନ୍ତି, ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ସମସ୍ୟା ଅଛି ଏକ, ତାପରେ ଯେଉଁ ବେକାରୀ ସମସ୍ୟା ପ୍ରଥମ ହେଲା। ଆପଣ ଯଦି ଆଜି 18 ବର୍ଷ ଯେଉଁ ପିଲାମାନେ ଭୋଟର ଲିଷ୍ଟରେ ଆଜି ତାଙ୍କୁ ଏନରୋଲ୍ କଲେ, ତାଙ୍କୁ କାଲି ସକାଳେ କହୁନାହାନ୍ତି ଆପଣ ଗୋଟେ ଚାକିରି ଦେଇଦେବେ, ଦେଇପାରିବେ କି ଆପଣ କହିଲେ? 20 ମାନେ ଆଜିକି 19-20 ବର୍ଷ ହେଲା ଚାକିରି ଖଣ୍ଡେ ଅଛି କାହା ପାଇଁ ପଚାରିଲେ? କଣ୍ଟ୍ରାକ୍ଚୁଆଲ ବେସିସ୍ରେ କେତେଦିନ କେହି ଜାଣନ୍ତିନି, କେତେ ପାଇବୁ କେହି ଜାଣନ୍ତିନି।
ଦୀର୍ଘ 40 ବର୍ଷ ପୂର୍ବରୁ କଂଗ୍ରେସ ହିଁ ଶାସନରେ ଥିଲା, ସେତେବେଳେ ବେକାରୀ ସମସ୍ୟା ଥିଲା। ଆପଣ
ବେକାରୀ ତ ଶୁଣନ୍ତୁ, ଜନସଂଖ୍ୟା ବଢ଼ିବା ଅନୁସାରେ ବେକାରୀ କିଛି ବଢ଼ିବ, ଏଇଟା କିଛି ନାହିଁ।
କେତେ ନିଯୁକ୍ତି
ଆପଣ ନିଜେ ଦେଖୁନାହାନ୍ତି, ଯେଉଁମାନେ ନିଯୁକ୍ତି ହେଇଥିଲେ ସେଇ ସମୟରେ ହେଇଥିଲେ ନା, ଆପଣ 20 ବର୍ଷ ଭିତରେ ଦେଖନ୍ତୁ, କେବଳ କଣ୍ଟ୍ରାକ୍ଚୁଆଲ ଛଡ଼ା ରେଗୁଲାର ନିଯୁକ୍ତି କେତେ ଜଣ ପାଇଛନ୍ତି? ତାପରେ ଏଇ ଯେଉଁ ଆମର ଏଇ ଅଞ୍ଚଳରେ କେତେ ଶିଳ୍ପ ଉଠିଯାଇଛି ଯେଉଁଥିରେ କି ଆପଣ ବେକାରୀ ସମସ୍ୟା ଦୂର କରିପାରିବେ? ତିର୍ତ୍ତୋଲ ଗୋଟେ ଜାଗା ଯେଉଁଟାକି ଗୋଟେ କୋଷ୍ଟାଲ ବେଲ୍ଟରେ ଆମେ ବାତ୍ୟା ବନ୍ୟା ସବୁଥିରେ ଆମେ ପ୍ରଫୁଲ୍ଲିତ ରହିଲୁ ପ୍ରାୟ ସବୁ, କିନ୍ତୁ ଆପଣ ଦେଖୁନାହାନ୍ତି କେତେ ଆମେ ଗୋଟେ କୌଣସି ବଡ଼ ଇଣ୍ଡଷ୍ଟ୍ରି ଆମର ହେଇପାରିଲା? ଯେଉଁ ଗୋଟେ ସୂତା କଳଟେ ହେଇଥିଲା ତାକୁ ବନ୍ଦ ହେଲା, ଆଉ ତ କିଛି ଗୋଟେ ଇଣ୍ଡଷ୍ଟ୍ରି ନଥିଲା, ଯାହା ବସନ୍ତ ବସନ୍ତ କରିଦେଇଥିଲେ ତାକୁ ବି ବନ୍ଦ କରି ପକେଇଲେ। ଲଢ଼େଇ କ'ଣ, ଯୋଉଟା ସତ ସତ, ଯୋଉଟା ସତ ସତ।
କ'ଣ ଆଶା ରଖିଛନ୍ତି?
ଆଶା ରଖିଛି।
କେତେ ଆଶା ରଖିଛନ୍ତି?
ଆସିଛି ଜିତିବା ପାଇଁ, ଜିତିବୁନି କେମିତି? ତାପରେ ଦୁଇରେ ବୟସ ଅଛି ଆଜ୍ଞା, ଖଟିବା ବୟସ, ନିଜ ଏରିଆ ଛିଡ଼ା ହେଉଛି, ନିଜ ଗାଁରୁ ଛିଡ଼ା ହେଉଛି। ମୋ ମାଟି ସେ ତିର୍ତ୍ତୋଲ ମାଟିରୁ ଜନ୍ମ ମୁଁ ଆଜ୍ଞା, ମୁଁ ତ ବାହାରୁ କେଉଁଠି ଆସିନି ଆଜ୍ଞା।
ତିର୍ତ୍ତୋଲ ବିଧାୟକ ଯେଉଁ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ଆମେ ବୁଝିବା ସେ କ'ଣ ରଣନୀତି କରିଛନ୍ତି ଇଲେକ୍ସନ୍ ପାଇଁ, କ'ଣ ରଣନୀତି କରିଛନ୍ତି ଆଉ କେମିତି ପ୍ରସ୍ତୁତ ହେଇଛନ୍ତି ଇଲେକ୍ସନ୍ ଲଢ଼ିବା ପାଇଁ।
ଧନ୍ୟବାଦ।
ଇଲେକ୍ସନ୍ ଲଢ଼ିବା
ରଣ କରିବା ପାଇଁ ଆସିନି, ନୀତି ନେଇକି ଆସିଛି। କାହା ସାଙ୍ଗେ ରଣ କାହିଁ କରିବାକୁ ଯିବି ଆଜ୍ଞା? ମୁଁ ତ ସେଇ ମାଟିର ପୁଅ, ନୀତି ନେଇକି ଆସିଛି। ବାପା ଏଇଠି ତ ଆପଣ ଜାଣିଥିବେ, ମୋ ଯିଏ ବାପା ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକ, ଯିଏ ଏଇଠି MP ଥିଲେ, ମନ୍ତ୍ରୀ ଥିଲେ, ବିଧାୟକ ବି ଥିଲେ, ତାଙ୍କଠୁ ଯେତିକି ଶିଖିଛି ଆଜ୍ଞା, ସତରେ ଚାଲ, ନିଷ୍ଠାରେ ଚାଲ, ଲୋକମାନେ କିଛି କର, ବାସ୍ ସେତିକି ନେଇ ନୀତି ନେଇକି ଆସିଛି, ସେତିକି କରିବି ଆଜ୍ଞା। ଆଉ କହି ଆପଣ କହିଛି, ଆପଣ ଦେଖିବେ ଯଦି ମୁଁ ଜିତେ ଆପଣମାନେ ନିଜେ କହିବେ ଯେ ସତ କହିଲା କି ନାହିଁ ମିଛ କହିଲା।
ତିର୍ତ୍ତୋଲର କ'ଣ ବଡ଼ ସମସ୍ୟା ଅଛି ଯାହାକୁ ଆପଣ?
ବେକାରୀ, ଚାଷୀମାନଙ୍କ ପାଇଁ।
ଆଉ କ'ଣ ସମସ୍ୟା ଅଛି?
ଆଉ କ'ଣ, ଆଉ ସମସ୍ୟାଟା କ'ଣ ଆଉ ଥାଏ କି? ରୋଜଗାର ତ ନାହିଁ, ପିଲା ତ ଚାକିରି ଆପଣ ଦେଖୁନାହାନ୍ତି, ମୋ ନିଜ ଘରେ ଯଦି କହିବି ମାନେ କିଏ ରହିଲାଣି କେରଳରେ ଯାଇକି ତ କିଏ ଦାଦନ ଖଟିବାକୁ ଗଲାଣି, ଏଇଭଳିଆ ଅବସ୍ଥା ବର୍ତ୍ତମାନ ହେଲାଣି। ଆପଣ ଅନ୍ୟ କ'ଣ କହିବେ କେଉଁଠିକାର ଆଜ୍ଞା? ତିର୍ତ୍ତୋଲ ସମସ୍ୟା ଏଇଟା ବର୍ତ୍ତମାନ। ଏଥିପାଇଁ ବର୍ତ୍ତମାନ ଆମେ ନିଜ ନିଜ ପିଲାଙ୍କୁ ଏଠି ମାନେ ମୁଠେ ଖାଇବାକୁ ଦେଇପାରୁନେ।
19 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ 19 ଶାସନ କହୁଛନ୍ତି ଯେ ସବୁ ଆମେ କରିଛନ୍ତି, ଆଉ କ'ଣ ବାକି ରହିଛି ଯେଉଁଥିପାଇଁ?
ସେ ଆପଣ ସେଇଟା ଅଧିକା ଆପଣ ଜାଣିଥିବେ, ସେ କ'ଣ କରିଛନ୍ତି କ'ଣ ନ କରିଛନ୍ତି, ମୁଁ କହିବାଟା ଦୋଷାବହ ହେଇଯିବ ବୋଧେ ଭାବୁଛି। ଜନତା କହିବେ ଏଇ ଇଲେକ୍ସନରେ ସେ କ'ଣ କରିଛନ୍ତି କ'ଣ ନ କରିଛନ୍ତି, ଆମେ କ'ଣ କରିବୁ କ'ଣ ନ କରିବୁ ଜନତା କହିବେ, ଆମେ କହିବା ଦରକାର ନାହିଁ ଆଜ୍ଞା। ଧନ୍ୟବାଦ।
ଆପଣଙ୍କୁ ସ୍ୱାଗତ। ଏଇଠି ଆମର ଯେଉଁ ଦେବୀପ୍ରସାଦ ଭାଇ ଠିଆ ହେଇଛନ୍ତି, କଂଗ୍ରେସରୁ ଠିଆ ହେଇଛନ୍ତି ପ୍ରାର୍ଥୀ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଠିଆ ହେଇଛନ୍ତି, ଆପଣ କେତେ ସପୋର୍ଟ କରୁଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି ଆପଣମାନେ, କେତେ ଉତ୍ସାହିତ ଅଛନ୍ତି?
ଦେବୀ ତ୍ରିପାଠୀଙ୍କ ସାଙ୍ଗରେ ଯିଏ ବର୍ତ୍ତମାନ ନିର୍ବାଚନକୁ ଓହ୍ଲେଇଛନ୍ତି, କିଏ ଓହ୍ଲେଇଛନ୍ତି?
ଆପଣମାନେ
ବିଷ୍ଣୁ ବାବୁ।
ବିଷ୍ଣୁ ବାବୁ ଜଗତସିଂହପୁର ନାଙ୍ଗଡ଼ ଯାକି ଯାଇଛନ୍ତି। ବର୍ତ୍ତମାନ ଆମେ ଅପେକ୍ଷା କରିଛୁ, ଯେଉଁ 95 ମସିହାରେ ନିର୍ବାଚନ ହେଇଥିଲା ତାର ବଦଲା ବିରିଡ଼ି ମାଟି ଆଜି ନେବ।
ସେ ତ ବିଗତ କାଳ କହୁଛନ୍ତି ବିରିଡ଼ି ବ୍ଲକ ଆଉ ଇଏର ଜଗତସିଂହପୁର ବହୁତ ଡେଭଲପମେଣ୍ଟ ହେଇଛି। ଆପଣ କେତେ ଉତ୍ସାହିତ? କ'ଣ ଡେଭଲପ୍ ହେଇଛି, କ'ଣ ନ ଡେଭଲପ୍ ହେଇଛି, ଆପଣମାନେ ଜାଣିଥିବେ କ'ଣ ଡେଭଲପ୍ ହେଇଛି କହୁଛନ୍ତି।
ଡେଭଲପମେଣ୍ଟ ହେଇଛି କ'ଣ? ସେ କହୁଛନ୍ତି ଡେଭଲପମେଣ୍ଟ ହେଇଛି।
ଆଜ୍ଞା।
ଡେଭଲପମେଣ୍ଟ ଏଇଆ ହେଇଛି, ଯାହା କଂଗ୍ରେସ ପିରିୟଡ଼ରେ ଡେଭଲପମେଣ୍ଟ ହେଇଥିଲା ତାକୁ ସେ ଭାଙ୍ଗିଛନ୍ତି। କହିଲେ ଗୋଟି ଗୋଟି କରି ଅନେକ କଥା ହେବ। ଗୋଟେ ଅଳକା କଲେଜ ଜାଣିଥିବେ, ଅଳକା କଲେଜକୁ କରିଥିଲେ ଗଙ୍ଗାଧର ରଥ, ଇଏ ସେଠିକି ଗଲେ ପ୍ରେସିଡେଣ୍ଟ ହେଇକି କଲେ କ'ଣ ନା ଯିଏ ତାଙ୍କର ଜିନ୍ଦାବାଦ କରିବେ ତାଙ୍କୁ ଆପଏଣ୍ଟମେଣ୍ଟ କଲେ, ବର୍ତ୍ତମାନ ଦରମା ପାଉନାହାନ୍ତି। ଏଇଭଳି ତାଙ୍କର କାମ। ବିରିଡ଼ି ମାଟି ବର୍ତ୍ତମାନ ବିରିଡ଼ି ବ୍ଲକ ଅପେକ୍ଷା କରିଛି। 95 ମସିହାରେ ଯେଉଁ ହେଇଥିଲା ତାର ଜବରଦସ୍ତ ବଦଳା ଏଠି ନେବେ।
ଆଉ ଜଣେ ଭାଇକି ପଚାରିବା, ସିଏ ବି କହିବେ କ'ଣ ଆମର ଯେଉଁ ଆମ ନିର୍ବାଚନ ମଣ୍ଡଳୀ ଠିଆ ହେଇଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ସେ କେତେ ଉତ୍ସାହିତ ଅଛନ୍ତି ଆଉ କେତେ ସପୋର୍ଟ କରିବେ ଆଉ ତାଙ୍କର ରଣନୀତି କ'ଣ ରହିବ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଂଗ୍ରେସରୁ ଠିଆ ହେଇଛନ୍ତି ପ୍ରାର୍ଥୀ ଆମର ଦେବୀ ପ୍ରସାଦ ମଲ୍ଲିକ ସାର୍, ତାଙ୍କୁ କେତେ ସପୋର୍ଟ କରୁଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି ଇଏ ପାଇଁ?
ହଁ, ଆମେ ତ କଂଗ୍ରେସ ଦଳ ଯେହେତୁ କର୍ମୀ, ଯିଏ ବି ଆମର ପ୍ରାର୍ଥୀ ହେବ ଆମେ ତାକୁ ବହୁତ ଜୋରଦାର ସପୋର୍ଟ କରିବୁ। କିନ୍ତୁ ଗୋଟିଏ ବେସିକ୍ ଡିଫରେନ୍ସ ଦେଖିବା କଥା ବିଜେଡ଼ି ଆଉ କଂଗ୍ରେସ ଭିତରେ। 17 ବର୍ଷ ହେଲା, 19 ବର୍ଷ ହେଲା ଏ ଓଡ଼ିଶାରେ ଆମର ଶାସନ କରୁଛନ୍ତି। ଆପଣ ଅନଏମ୍ପ୍ଲଏଡ଼୍ ଆମର ଦେଖିବେ, ଅନଏମ୍ପ୍ଲଏଡ଼୍ ଗ୍ରାସି ଚାଲିଛି, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଏଇ ଯେଉଁ ବେସିକ୍ ଇସ୍ୟୁ ଗୁଡ଼ା ଅଛି, ସାଧାରଣ ଗାଁ ଗହଳିରେ ଆମେ ବଞ୍ଚିବା ପାଇଁ ଯାହା ଦରକାର ସେତିକି ଏ ଗଭର୍ଣ୍ଣମେଣ୍ଟ ଅଞ୍ଚଳ ସମୟରେ ହେଇପାରୁନାହିଁ। ତେଣୁକରି ତାକୁ ଗୋଟେ ନିହାତି ପରିବର୍ତ୍ତନ ଦରକାର। ଆଉ ସେ ପରିବର୍ତ୍ତନ ପାଇଁ ଆମର ବିରିଡ଼ି ମାଟି ଜବାବ ଦେବ। ସେ ଯିଏ ବି ଛିଡ଼ା ହଉ ସେଠି, ଦେବୀ ମଲ୍ଲିକ କେମିତି ଜିତିବ। ବିରିଡ଼ି ମାଟି 95 ମସିହାରୁ ଗୋଟେ ବଦଲା ରଖିଛି, ଏଇଠି ତାକୁ ସୁଧ ସହିତ ଫେରେଇବ।
ଆଉ ଆପଣଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛି ଦେବୀ ଭାଇଙ୍କର ଦ୍ୱିତୀୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବେ, ବିଜେଡ଼ି ହେବ ନା ବିଜେପି ହେବ? ଆପଣ ଜାଣିପାରୁଥିବେ ଆପଣ।
ସିଏ ଯିଏ ବି ଆସୁ, ବିଜେଡ଼ି ଆସୁ କି ବିଜେପି ଆସୁ, କାହାକୁ ଡରିବାର ନାହିଁ, ସୁଧ ସହିତ ସବୁ ଫେରେଇବୁ ଏଇ 2019 ଇଲେକ୍ସନରେ।
ଧନ୍ୟବାଦ, ଧନ୍ୟବାଦ।